ଆପଣ ପାଳଙ୍ଗରେ ବହୁତ ପ୍ରକାର ରେସିପି ବନେଇକି ଖାଉଥିବେ, ଥରେ ଏହିପରି ବନେଇକି ଖାଆନ୍ତୁ ମସୁର ଡାଲିରେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। 4 ବିଡ଼ା ମୁଁ ଏଠି ପାଳଙ୍ଗ ଶାଗ ନେଇଯାଇଛି। ଶାଗକୁ ଭଲ ଭାବରେ ଧୁଆଧୁଇ କରିକି ରଖିନେଇଛି। ଏବେ ପ୍ରଥମେ ଶାଗଟିକୁ ଏମିତି ଛୋଟ ଛୋଟ ପିସ୍ କରି ଏମିତି କାଟି ନେବା। ଏବେ ସବୁ ଶାଗ ଗୁଡ଼ିକ ମୁଁ ଏହିପରି କାଟିକି ରଖି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ପାଳଙ୍ଗ ଶାଗ ଗୁଡ଼ିକ ତ ମୁଁ ଏହିପରି କାଟିକି ରଖିନେଇଛି। ଏବେ ଏଠି ମୁଁ 1 କପ୍ ମସୁର ଡାଲି ନେଇଛି। ଏବେ ପ୍ରଥମେ ମୁଁ ଏମିତି ଗୋଟେ କଡ଼େଇ ବସେଇ ନେଇଛି ଏବଂ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତାପରେ କ'ଣ କରିବା? ଏବେ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ସେଇ ପିଆଜକୁ ଦେଇକି ହାଲକା ଏପଟ ସେପଟ କରି ଭାଜି ନେବା। ପିଆଜ ଆମର ହାଲକା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ମସୁର ଡାଲିକୁ ଦେଇଦେବା। ଏଠି ମୁଁ ମସୁର ଡାଲିକୁ ଧୋଇକି ରଖିନେଇଛି। ଏବେ ସେଇ ମସୁର ଡାଲିକୁ ଦେଇକି ଏମିତି ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିନେବେ। ତାପରେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଗୋଟେ ମିଡ଼ିୟମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏଠି ମୁଁ ପାଣି ଦେଇଦେଉଛି। ଆପଣ ଏଠି ଅତ୍ୟଧିକ ପାଣି ଦେବେ ନାହିଁ। 1 କପ୍ ମସୁର ଡାଲି ପାଇଁ ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ନେଇଛି। ଏବେ କ'ଣ କରିବା? ଏବେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା ଏବଂ ଗ୍ୟାସ୍କୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ ଏବଂ ଗୋଟେ ଫୁଟୁଣା ଆସିଗଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଆମର ଏଠି 10-15 ମିନିଟ୍ ଭିତରେ ଡାଲି ଆମର ସିଝି ଆସିଲାଣି। ଡାଲିକୁ ଏତିକି ହିଁ ସିଝେଇବେ, ଅତ୍ୟଧିକ ସିଝେଇବେ ନାହିଁ। ଏବେ ଗୋଟେ ଛୋଟ ସାଇଜ୍ର ଟମାଟୋ ମୁଁ ଏଠି କାଟିକି ଦେଇଦେଇଛି। ତାପରେ କ'ଣ କରିବା? ସଙ୍ଗେ ସଙ୍ଗେ ଏଠି ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ଦେଇକି ସଙ୍ଗେ ସଙ୍ଗେ ଏଠି କଭର୍ କରିନେବେ, କିନ୍ତୁ ମନେ ରଖନ୍ତୁ, ଜମା ଗୋଳେଇବେ ନାହିଁ ଶାଗକୁ। ମୁଁ ଏଠି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଲୋ ଫ୍ଲେମ୍ରେ ଶାଗଟିକୁ ଏମିତି 5 ମିନିଟ୍ ସିଝେଇ ନେବେ। ତାପରେ ଏମିତି ଟିକେ ଏପଟ ସେପଟ କରିନେବେ। ଡାଲିକୁ ଅତ୍ୟଧିକ ସିଝେଇଲେ ଖାଇବାକୁ ଭଲ ଲାଗିନଥାଏ। ଏମିତି ଗୋଟା ଗୋଟା ହେଇକି ରହିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆଉ 5 ମିନିଟ୍ ଏବେ କଭର୍ କରିକି ସିଝେଇ ନେବା। ଏବେ ସିଝିବା ଭିତରେ ସେପଟେ ଗୋଟେ ଛୁଙ୍କ ଲଗାଇ ନେବା। ଏବେ ଛୁଙ୍କ ଲଗାଇବା ପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା ଏବଂ କିଛି କଳା ଜିରା, ଶୁଖିଲା ଲଙ୍କାକୁ ଦେଇଦେବା। ହାଲକା ଆମର ଭାଜି ହେଇ ଆସିଲେ ଏଠି 7-8ଟା ରସୁଣକୁ ମୁଁ ଛେଚା ଲଗେଇକି ରଖିନେଇଥିଲି। ଏବେ ସେଇ ଛେଚା ଲଗା ରସୁଣକୁ ଦେଇଦେବା ଏବଂ ରସୁଣର ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏବେ ରସୁଣର କଲର୍ ଏଠି ଆସିଯାଇଛି। ଏବେ ଏଠି ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ମୁଁ ଦେଇଦେଇଛି। ଏବେ ଏପଟେ ଆମର ଶାଗ ସିଝି ଆସିଲାଣି ଏବଂ ସେପଟେ ମଧ୍ୟ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ଏବେ ସେଇ ଛୁଙ୍କକୁ ଏଇ ଶାଗରେ ଦେଇଦେବା ଏବଂ ଗୋଳେଇ ନେବା। ଏବେ ଆଉ 2-3 ମିନିଟ୍ ଏମିତି ଶାଗକୁ ଲୋ ଫ୍ଲେମ୍ରେ ଏମିତି ଟିକେ ଏପଟ ସେପଟ କରିନେବା। ଏବେ ମସୁର ଡାଲି ଶାଗ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ। ଆପଣ ଭାତ, ରୁଟି ସବୁଥିରେ ଏଇ ରେସିପିଟିକୁ ଖାଇପାରିବେ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।